କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାଆନ୍ତୁର ପଞ୍ଚାୟତ ଅନ୍ତର୍ଗତ ଓରିକଣ୍ଟା ଗ୍ରାମର ଭବତୋଷ ମଲ୍ଲିକ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ପଲ୍ଲେଇସ୍ଥିତ ପ୍ରୋଜେକ୍ଟ ଉନ୍ନୀତ ଉପ୍ରା ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଭବତୋଷ 234 ର୍ୟାଙ୍କ ରଖିଛନ୍ତି। ଏହି ସଫଳତାର ଖୁସିରେ ଭବତୋଷଙ୍କ ସ୍କୁଲ ସାଙ୍ଗ ଏବଂ ଗ୍ରାମର ଯୁବକମାନେ ମିଶି ଏକ ବିଶାଳ ଶୋଭାଯାତ୍ରା କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ମୋ ନାଁ ସ୍ୱରୂପ କିଶନ ଜେନା। ଆମେ ବହୁତ ଖୁସି ତା ପାଇଁ। ଆମ ସେ ସାଙ୍ଗଟାର ଛୋଟବେଳଠୁ ଆମେ ତା ଷ୍ଟ୍ରଗଲ୍ ଦେଖି ଦେଖି ଆସିଛୁ, ଆଉ ଆଜି ଯାହା ହଉ ସେ ଏଇ ଇଏରେ ସକ୍ସେସ୍ ହେଲା, ଆମେ ସେଥିପାଇଁ ବହୁତ ଖୁସି। ଆଉ ଛୁଆମାନେ ବି ସବୁ ଦେଖୁଛନ୍ତି ଆପଣ, ତା ଖୁସିରେ ବି ବହୁତ ଖୁସି।
ଏବଂ ତାର ତ ଛୋଟବେଳୁ ଇଚ୍ଛା ଥିଲା, ସବୁବେଳେ କହିବ ଯେ ମୁଁ ଗାଁର କେମିତି କ'ଣ କରିବି, ଉନ୍ନତି କରିବି, ଅଞ୍ଚଳର ଉନ୍ନତି କରିବି, ଖେଳ ପ୍ରତି, ପିଲାଙ୍କର ଖେଳ ପ୍ରତି, ପିଲା ପାଠ ପଢ଼ିବେ କେମିତି, ସେଥିପ୍ରତି ତାର ଇଏ କେମିତି ଭଲ ପଢ଼ିବେ, ଭଲ ଯେଉଁ ବି ଟେକ୍ନୋଲୋଜି ଆସୁଛି ତାର ଉପଯୋଗ କରି ପଢ଼ିବେ। ଆଉ ଏଥର ତ ତାକୁ ମିଳିଗଲା, ଏଥର ତା ହାତରେ ବି ରହିଲା କ୍ଷମତା। ଏଥର ମୁଁ ଭାବୁଛି ସେ ଜିନିଷ ତାର ଆଶା ପୂରଣ ହେବ ଆଉ ଲୋକମାନେ ବି ବହୁତ ଖୁସି ହେବେ ଯେଉଁ ବି ସୁବିଧା ପାଇବେ।
ତ ଚିତ୍ରତୋଳା ଗ୍ରାମାଞ୍ଚଳରେ କେହି ଓଏସ୍ ପାଇନଥିଲେ, ଯେହେତୁ ତୁମ ନିଜ ସାଙ୍ଗ, କେତେ ଗର୍ବ ଲାଗୁଛି ଯେ କି ମୋ ସାଙ୍ଗ ଓଏସ୍ ପାଇଲା?
ଏ ଜିନିଷଟା କହିହେବନି, ମାନେ ଭିତରେ ଭିତରେ ଏମିତି ମାନେ ଲାଗୁଛି ଯେମିତି ମୁଁ ପାଇଛି କି ହେଲା, ଯେମିତି ସିଏ ପାଇଲେ ଯେଉଁ କ୍ଷମତାରେ ବସିବ, ମୋତେ ଲାଗୁଛି ମୁଁ ସେଇ କ୍ଷମତାରେ ପଳେଇ ଆସିଛି। ମୋତେ ଟିକେ ଲାଗୁଛି ଯେମିତି ମୁଁ ନୁହଁ, ମାନେ ତାର ଯିଏ ବି ଆମେ କ୍ଲୋଜ୍ ଅଛୁ, ଆମେ ମିଲନ, ରାଜା, କୁଲୁ ଫୁଲୁ, ହାପି, ଯିଏ ବି ସବୁ ମିଶୁ, ମାନେ ଲାଗୁଛି ଯେମିତି ଆମେ ପାଇଯାଇଛୁ କ୍ଷମତା କି, ସେମିତି ଲାଗୁଛି। ଆଉ ମୁଁ ଭାବୁଛି ଏମିତି ନୁହେଁ ଆମେ ପାଇବୁ ମାନେ ଆର ସୁବିଧା, ସମସ୍ତେ ଗାଁ ଅଞ୍ଚଳରେ ସେ ସମସ୍ତଙ୍କୁ ସମସ୍ତେ ପାଇଁ ଭଲ ଭାବରେ ଦେଖିବ। ଇଭିନ୍ ତା ଦୁଶ୍ମନ ବି ଯିଏ ତାର ଖରାପ ଭାବୁଥିବ ବି, ସିଏ ବି ମୁଁ ଭାବୁଛି ତାର ଏ ସମୟରେ ତାକୁ ସୁବିଧା କରିବ ଆଉ ତାର କିଛି ଖରାପ ଭାବିବନି। ଆଉ ମୁଁ ଜାଣିଛି ତାକୁ ଆଗରୁ ଯେତେ ଭାବରେ ଚିହ୍ନିଛି, ସିଏ କେମିତି ପ୍ରତିଶୋଧ ପରାୟଣ ନେଇ କରିବନି, ସିଏ ନିଶ୍ଚିନ୍ତ ସମସ୍ତଙ୍କର ନିଜ ସବୁଠୁ ବଡ଼ ଶତ୍ରୁ ବି ତାର ସୁବିଧା କରିବ।
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଯେ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ କୃତକାର୍ଯ୍ୟ ହେଇଛି। ତ ଶ୍ରେୟ ମୁଁ ଦେବା ପାଇଁ ଚାହିଁବି ମୋ ମାଆକୁ ପ୍ରଥମେ, ଯେହେତୁ ବାପାଙ୍କର ସ୍ୱପ୍ନ ଥିଲା, ବାପା ଏବେ ନାହାନ୍ତି, ଧାମ ତ୍ୟାଗ କରିଛନ୍ତି। ତ ନିଶ୍ଚିତ ଭାବରେ ମାଆକୁ ଦେବି, ମୋ ପରିବାର ସଦସ୍ୟଙ୍କୁ ଦେବି, ଆଉ ଯେଉଁ ଶିକ୍ଷକ ଭାଇମାନେ ମୋ ପଛରେ ରହି ମୋତେ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ମୁଁ ସେଇମାନଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ତ କେତେ ସମୟ ଯେଉଁ ସଫଳତା ପାଇଁ କେତେ ସମୟ ପ୍ରିପେୟାର ହେଉଥିଲେ? ଯେହେତୁ ଆପଣ ଶିକ୍ଷକ ଥିଲେ, ତା ସହିତ କେତେ ସମୟ ପ୍ରିପେୟାର ହେଉଥିଲେ?
ଶିକ୍ଷକତା ତ ବୃତ୍ତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମୋତେ ଗୋଟେ ପିଲାମାନଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ତା ବାଦେ ମୁଁ ନିଶ୍ଚିତ ଭାବରେ ପ୍ରିପାରେସନ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଯେତେବେଳେ ସ୍କୁଲ ଆୱାର ଭିତରେ, ତ ଯେଉଁ ଯେବେ ସ୍କୁଲ ଥାଏ ତ ମୁଁ ଆରାଉଣ୍ଡ 3 ଘଣ୍ଟା ପଢ଼େ, ଯେଉଁଦିନ ଛୁଟି ଥାଏ ସେଇ ଦିନମାନଙ୍କରେ 6 ଘଣ୍ଟାରୁ 7 ଘଣ୍ଟା ପଢ଼େ।
ତ କିଛି ପ୍ରାଇଭେଟ୍ କୋଚିଂ ନେଉଥିଲେ ନା ଖାଲି ଘରେ ପଢ଼ୁଥିଲେ?
ଘରେ ପଢ଼ୁଥିଲି। ପ୍ରାଇଭେଟ୍ ଭିଡ଼ିଓ ମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ା ଆସୁଥିଲା, ସେଇଟା ତାକୁ ଦେଖିକି ତାର ନୋଟ୍ସ ବନେଇ ଦେଉଥିଲି।
ତ ବର୍ତ୍ତମାନ ଯେଉଁ ଜେନେରେସନ୍ ପିଲା ଅଛନ୍ତି, କ'ଣ କହିବେ, କେମିତି ପ୍ରିପେୟାର ହେଲେ ଜଣେ ସଫଳ ହେଇପାରିବ?
ଆଉ ନିଶ୍ଚିତ ଭାବରେ କହିବି ଯେ ଯେଉଁ ପିଲାମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ପୂର୍ବ ବର୍ଷ ପଚରାଯାଇଥିବା କୋଶ୍ଚିନ୍ ଏବଂ ତାର ଯେଉଁ ସିଲାବସ୍ ଅଛି ତାକୁ ନିଶ୍ଚିତ ଭାବରେ ଭଲସେ ତର୍ଜମା କରନ୍ତୁ। କେଉଁ ରିଲେଟେଡ଼୍ କୋଶ୍ଚିନ୍ ସବୁ ଆସୁଛି ତାକୁ ତର୍ଜମା କରିସାରିଲା ପରେ ତାର ସୋର୍ସ ଗୋଟେ ଦେଖନ୍ତୁ, କେଉଁ ସୋର୍ସରୁ ସେଗୁଡ଼ା ସବୁ ମିଳିପାରିବ, ତାପରେ ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ।